ମୁଁ ଡକ୍ଟର କେଶବ ଚରଣ ମହାନ୍ତି ପଶୁପତି ଗ୍ରୁପରୁ କହୁଛି। ଆଜିର ଆଲୋଚ୍ୟ ବିଷୟ ଏଫିମାରାଲ ଫିଭର, ଯାହାକୁ ଓଡ଼ିଆରେ ଅଢେଇଦିନିଆ ଜର କୁହନ୍ତି। ଏହାକୁ ମଧ୍ୟ 3 ଡେ ସିକନେସ୍ କୁହାଯାଏ। ଏହାର 3 ଡେ ସିକନେସ୍ କାହିଁ କୁହାଯାଏ ନା, ଏହାର କୋପ, ଏହି ରୋଗର ଆକ୍ରାନ୍ତ ସମୟ ବା କୋପ 3 ଦିନ ପର୍ଯ୍ୟନ୍ତ ରହିଥାଏ, ତେଣୁ ଏହାକୁ 3 ଡେ ସିକନେସ୍ କୁହାଯାଏ। ଏହାକୁ ଭୂତାଣୁ ଜନିତ ରୋଗ। ଏହି ରୋଗ ସାଧାରଣତଃ ପ୍ରତ୍ୟେକ ବୟସ୍କ ଗୋରୁ ଗାଈମାନଙ୍କୁ ଆକ୍ରାନ୍ତ କରିଥାଏ। ଏହି ରୋଗ ରୁଗ୍ଣ ଗାଈ ଗୋରୁ ଠାରୁ ମଶା, ମାଛି, ଡାଆଁଶ ଦ୍ୱାରା ସୁସ୍ଥ ଗାଈ ଗୋରୁକୁ ଆକ୍ରାନ୍ତ କରିଥାଏ। ଏହି ରୋଗ ହେଲେ ପ୍ରଥମେ ଆକ୍ରାନ୍ତ ପଶୁଟି କିଛି ଖାଏ ନାହିଁ, ଶରୀରର ଉତ୍ତାପ ଅତ୍ୟନ୍ତ ବଢ଼ିଯାଏ, 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହୋଇଯାଏ। ପାଟିରୁ ଅନବରତ ଲାଳ ବହେ, ନାକରୁ ସିଙ୍ଘାଣି ବହେ, ଆଖିରୁ ଲୁହ ନିର୍ଗତ ହୁଏ ଏବଂ ତା'ର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଯାଏ। ଗାଈଟି ନିସ୍ତେଜ ହୋଇଯାଏ ଏବଂ ଗୋଟିଏ ଦିନ ପରେ ତା'ର ଗଣ୍ଠି, ଗୋଡ଼ର ଗଣ୍ଠି, ଖୁରା ଇତ୍ୟାଦି ଦରଜ ହୋଇଯିବାରୁ ସେ ଛୋଟେଇବା ଆରମ୍ଭ କରେ। 3 ଦିନ ପରେ ଏହି ରୋଗରୁ ସେ ଉପଶମ ପାଇଥାଏ, କିନ୍ତୁ ଗାଈ ଅତ୍ୟନ୍ତ ଦୁର୍ବଳ ହୋଇଯାଏ। ଏହି ରୋଗର ଯେହେତୁ ଏ ଗୋଟିଏ ଭୂତାଣୁ ଜନିତ ରୋଗ, ଏହାର କୌଣସି ଚିକିତ୍ସା ନଥିଲେ ବି ଏହାର ଲକ୍ଷଣ ଦେଖି ଚିକିତ୍ସା କରାଯାଏ। ଯଥା ଜ୍ୱରକୁ କମାଇବା ପାଇଁ ଜ୍ୱର ପ୍ରତିରୋଧକ ଇଞ୍ଜେକ୍ସନ୍, ଇଂଲିଶରେ କୁହନ୍ତି ଆଣ୍ଟିପାଇରେଟିକ୍ ଡ୍ରଗ୍ ଦିଆଯାଏ, ଯଥା ପାରାସିଟାମଲ୍, ନିମେସୁଲାଇଡ୍, କିଟୋପ୍ରୋଫିନ୍ ଇତ୍ୟାଦି ଇତ୍ୟାଦି। ଏବଂ ଏହି ରୋଗରେ ଗୋଟେ ଗୋଟେ ଗାଈ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଯାଆନ୍ତି। ସେଥିପାଇଁ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଚେକ୍ କରିବା ପାଇଁ ଆମର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଯାଏ। ଏହି ରୋଗ 3 ଦିନରେ ସାଧାରଣତଃ ଭଲ ହୋଇଯାଏ। ତେଣୁ ଏହି ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକାର ବ୍ୟବସ୍ଥା ନାହିଁ।